ହ୍ୟାଲୋ ଭାଇ, ନମସ୍କାର। ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ସରେ। ତ ଆଜି ତ ମୋର ରାଜସ୍ଥାନର ଲାଷ୍ଟ ଡେଟା। ମୁଁ ବହୁତ ଦେଖେଇଲି ଆପଣଙ୍କୁ ଏଇ ଯେଉଁ ପ୍ରୋଗ୍ରାମଟା କାହିଁକି ହୁଏ, NYKS ପ୍ରୋଗ୍ରାମଟା କାହିଁକି ହୁଏ। ତ ଆଜି ଲାଷ୍ଟ ଡେଟା, ସମସ୍ତେ ଯାଉଛନ୍ତି, ସବୁ ଷ୍ଟେଟ୍ର ପିଲାମାନେ ଯାଉଛନ୍ତି ଆଉ ଆମେ ବି ପଳେଇବୁ ଏବେ। ତ ସେଥିପାଇଁ ବାହାରିଲୁ। ଏଇଟା ଅଛି ମୁଁ ବିବେକାନନ୍ଦ ଗ୍ଲୋବାଲ ୟୁନିଭର୍ସିଟି ରାଜସ୍ଥାନରେ। ତାର ଭ୍ୟୁଟା କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଏପଟେ ଅଛି ଆମ କ୍ୟାଣ୍ଟିନ୍ଟା। ଏବେ ଯିବି ମୁଁ କ୍ୟାଣ୍ଟିନ୍ରେ ଯିବି, ଖାଇବା ମିଳିବ। ଏପଟେ ସବୁ କିଛି ଅଛି ଆମର ରାଜସ୍ଥାନରେ। ତାଙ୍କର କ୍ୟାମ୍ପସଟା ବହୁତ ବଡ଼ ଅଛି। ଏଇଟା ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ଟା। ଆଉ ଏପଟେ କିଛି ଅଛି, ସେପଟେ ଅଡ଼ିଟୋରିୟମ୍ ରୁମ୍ଟା ଅଛି ଆମେ ଯେଉଁଠିକି ପ୍ରୋଗ୍ରାମଟା କରିଥିଲୁ। ଆଜି ତ ଲାଷ୍ଟ ଡେଟା, ଆମେ ସମସ୍ତେ ଯାଉଛୁ। ସମସ୍ତଙ୍କୁ ବାଇ ବାଇ କରୁଛି, ମୋତେ ରାଜସ୍ଥାନକୁ ମଧ୍ୟ ବାଇ ବାଇ କରୁଛି। ଆଉ ଦେଖିବି ଆଜି କ'ଣ ଦେଖିବି। ମୁଁ ତ ମାର୍କେଟ କିଛି ବୁଲିବି ବୋଲି ମୋର ଭାବୁଛି। ଆଉ ଦେଖିବି, ଯଦି ମାର୍କେଟରେ ଯିବା ପାଇଁ ମୋତେ ଟାଇମ୍ ମିଳେ ତ ମୁଁ ମାର୍କେଟ ଆପଣଙ୍କୁ ଦେଖେଇବି। ଭାଇ, ଏଇ ଯେଉଁ ପ୍ରୋଗ୍ରାମରେ ଆସିକିନା ଏତେ ଏନ୍ଜୟ କଲି। ବସ୍ରେ ଯେଉଁ ଆମର ଅଛି, ଆପଣମାନେ ତ ଦେଖୁଥିଲେ, ଯେଉଁ ନାଚ ଗୀତ କରିକିନା ମୋ କଣ୍ଠଟା ସବୁ ପୁରା ମାନେ କୁହନ୍ତୁ ନାହିଁ ଆହୁରି ଆପଣମାନେ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଜିର ଦିନରେ କ'ଣ କ'ଣ ମୁଁ କରୁଛି ଏକ୍ସପିରିଏନ୍ସ ଆଉ ସବୁକିଛି ଆପଣଙ୍କୁ ସେୟାର କରୁଛି। ତ ଏପଟେ ରହିଲା ଆମର କ୍ୟାଣ୍ଟିନ୍ଟା, ଏଇଟା ରହିଲା ଆମର ବିବେକାନନ୍ଦ ଗ୍ଲୋବାଲ ୟୁନିଭର୍ସିଟି ରାଜସ୍ଥାନଟା। ଆଉ ଏପଟେ ଅଛି କିଛି ବିବେକାନନ୍ଦଙ୍କ ଷ୍ଟାଚୁ। ତ ଭାଇ, ଏଇଟା ହେଉଛି ଏଇ ଯେଉଁ ୟୁନିଭର୍ସିଟି ହଷ୍ଟେଲର କ୍ୟାଣ୍ଟିନ୍ଟା। ମୁଁ ସେ ଉପରେ ରହୁଥିଲି, ସେଇଟା ମୋ ରୁମ୍ ଅଛି ସେଇଠି ଥାର୍ଡ଼ ଫ୍ଲୋରରେ ଭାଇ। ତ ଥାର୍ଡ଼ ଫ୍ଲୋରରେ ରହୁଥିଲି। ଏପଟେ କ୍ୟାଣ୍ଟିନ୍ ଅଛି। ତ ଦେଖ ଭାଇ, ଏବେ ଖସି ପଡ଼ୁଥିଲି। ତ ଏବେ ମୁଁ କ୍ୟାଣ୍ଟିନ୍କୁ ଯାଉଛି ଆଉ ଦେଖିବି ଆଜି ତ ଲଞ୍ଚରେ ମୋର କ'ଣ କ'ଣ ହେଇଛି କି। ମୁଁ ସକାଳେ ତ ଏଇଠି ମୋ ଟିଫିନ୍ଟା କରିନେଇଥିଲି, ନାସ୍ତାଟା କରିନେଇଥିଲି। ଏଇଟା ହେଉଛି ଆମର କ୍ୟାଣ୍ଟିନ୍ଟା। ଆଉ କ୍ୟାଣ୍ଟିନ୍ର ଭିତର ପାର୍ଟଟା ଏପଟେ କିଛି ଅଛି କ୍ୟାଣ୍ଟିନ୍ଟା ନାସ୍ତାଟା କରିବା ପାଇଁ। ଏପଟେ ଲାଇନ୍ଟା ଲାଗିଛନ୍ତି ସମସ୍ତେ ଲଞ୍ଚ କରିବା ପାଇଁ। ଚିହ୍ନ, happy journey, happy journey, happy journey, happy journey, happy journey. ଚିହ୍ନ తమ్ముడు, తమ్ముడు యూట్యూబర్, happy journey, happy journey. କାଇଡାଲ କହ, ମୋର ଚ୍ୟାନେଲ ଲୋକ ତୁ କାଇଡାଲ କହ ତୁ। Like, comment, share, subscribe କର, ତେଲୁଗୁରେ କହ।
ଜୁହାର, ମୁଇଁ ଆରକୋନି। ଏଟା ଆମର ସମଧିଟା ଜଗନ୍ନାଥ ସମଧି ହେଲା। ଏଠି ଆସିଲା ରାଜସ୍ଥାନ ଆମ ଦୁଇ ଲୋକ ମିଶଲୁମ୍ ବେ। ବୋଲ ବହୁତ ଖୁସି କଲୁମ୍ ବେ ଆଜି। ଏ ମାହୋଲ మొత్తం ବୋଲ ବୁଲୁ ବେ। ଚ୍ୟାନେଲ କେ ସବସ୍କ୍ରାଇବ କରା, ଲାଇକ୍ କରା ଆର୍ କମେଣ୍ଟ କରା।
ତୋର ଚ୍ୟାନେଲ ନାମ ସେ କହ, ତୋର ଚ୍ୟାନେଲ ନାମ ସେ କହ।
ଚ୍ୟାନେଲ ନେମ୍ ଭରତ ସାକେରି।
ଯଦି ଆରକୁ ଭ୍ୟାଲିର ଆନ୍ଧ୍ରପ୍ରଦେଶର ଯଦି କିଛି କଲଚରଟା ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଭାଇନାର ଅଛି, ଆମର ଭାଇର, ଆମର ସନ୍ଦୀପଟା ଚ୍ୟାନେଲ, ତାକା ଯାଇକିନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରା କି ନାହିଁ? ତ ଚ୍ୟାନେଲ ନା କାଇଟା ତୋର କହ।
ଭରତ ସାକେରି, ଭରତ ସାକେରି।
ଭାରତ ସାକରି, ଭାରତ ସାକରି। ମୁଁ ଚ୍ୟାନେଲ ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି। తమ్ముడు, happy journey, happy journey, happy journey, happy journey.
Okay. Hi friends from Telangana. KCR मालूम?
Telugu.
Reddy मालूम?
सिर्फ इतना मालूम, बुरा पढ़ो।
Hyderabad biryani famous.
Hyderabad दम बिरयानी, दम बिरयानी दबा के खाना है। Sir, nice arrangement sir, arrangement मस्त है सर। ତ ଭାଇ, ଏଇଟା ହେଉଛି ଆମର କ୍ୟାଣ୍ଟିନ୍ଟା। ଆଉ ଏପଟେ ଅଛି ଆମର ଭାଇ, ଏବେ ମୁଁ ଯାଉଛି ଏ ଜାଗାର ରାଜସ୍ଥାନର ମାର୍କେଟଟା, ମାର୍କେଟରେ ଯିବି। ଆଜି ତ ଲାଷ୍ଟ ଡେ ଯେହେତୁ ମୁଁ କିଛି ବର୍ତ୍ତମାନ ଯାଉଛି ଏବେ। ଆଉ ଏପଟେ ଆମର ଟିମ୍ ସବୁ 10 ଜଣ। मुझको जीना है जीने दो, मुझको पीना। ତ
ଅଟୋରେ ଓହ୍ଲେଇ ତ ଭାଇ, ଅଟୋରେ ଓହ୍ଲେଇକିନା ଆମେ ଆଉ ଥରେ ବସ୍ ଧରିକି ପିଙ୍କ ସିଟି ପାଇଁ ବାହାରିଲୁ। ତ ଭାଇ, ଏଇଟା ହେଉଛି ଲୋକାଲ୍ ବସ୍ଟା ରାଜସ୍ଥାନର। ଆପଣଙ୍କୁ ଦେଖିବାକୁ ଏମିତି ମିଳିବ ଛୋଟ ଛୋଟ ହେଇକିନା।
ମ୍ୟାମ୍, କେଲେ ଜଣେଇ ଦିଅନ୍ତୁ, ପରେ ପେମେଣ୍ଟ କରୁ। ହଁ।
ଫାଇନାଲି ଆମେ ପିଙ୍କ ସିଟିରେ ଓହ୍ଲେଇ ପଡ଼ିଲୁ। ପିଙ୍କ ସିଟିଟା ଆପଣଙ୍କୁ କ'ଣ ପାଇଁ କୁହାଯାଏ କହିଦେଉଛି, କାରଣ ଏହାର ଚାରିଆଡ଼େ ସବୁ ଦୋକାନ ବଜାର, ଷ୍ଟଲ୍ ଯାକ ସବୁ କିଛି ଦେଖିଲେ ଆପଣଙ୍କୁ ପିଙ୍କ କଲର୍ ସବୁଆଡ଼େ ଦେଖିବାକୁ ମିଳିବ। ସେଥିପାଇଁ ଏଇଟାକୁ ପିଙ୍କ ସିଟି ବୋଲି କୁହାଯାଏ। ଏଇଟାକୁ ରାଜସ୍ଥାନର ରାଜାଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ତ ଏଇଠି ଭାଇ ଆପଣମାନଙ୍କୁ ବହୁତ ସାରା ଜିନିଷ ସବୁ ମିଳିଯିବ ଏଇ ଯେଉଁ ପିଙ୍କ ସିଟିରେ, ଯେମିତିକି ରାଜସ୍ଥାନୀ ଶାଢ଼ୀ ହେଲା, ରାଜସ୍ଥାନୀ କ୍ୟାପ୍ ହେଲା, ବହୁତ ସାରା ପରମ୍ପରା ସଂସ୍କୃତିର ଜିନିଷ।
କହିଦେବା ନା ଦିଦି, ଏମିତି ହେଲେ ନାଇଁ ବେଶୀ କହିଦେବା, ଜାଣିଛୁ ନା? ବଲ୍ ଥିଲେ ବି ବଲ୍ ରହିଲେ ବି ନାଇଁ କି ଖରାପ କଲର୍।
ବଢ଼ିଆ।
ସେ ଡ୍ରେସ୍ ବା କୋଉଟା? ସେ ବ୍ଲୁଟା, ଏତେଟା।
ଶାଢ଼ୀ।
स्कर्ट मिल जाएगी, स्कर्ट। मिनी स्कर्ट नहीं, स्कर्ट।
ତ ଫାଇନାଲି ଭାଇ ସନ୍ଧ୍ୟା 6ଟା ହେଇଛି। ବର୍ତ୍ତମାନ ଆମେ ଅଛୁ ଏବେ ପିଙ୍କ ସିଟିରେ। ପିଙ୍କ ସିଟି, ପିଙ୍କ ମାର୍କେଟଟା ଗୋଟେ। ଆଉ ସବୁଆଡ଼େ ଦେଖିବ କେବଳ ପିଙ୍କ ପିଙ୍କ। ଆଉ ଲାଇଟ୍ଟା ଲଗେଇଛି ସବୁ, ସବୁଆଡ଼େ ଦେଖନ୍ତୁ ଏମିତି ପିଙ୍କର। ଏମିତି ତାଙ୍କର ଆର୍କିଟେକ୍ଚର ଡିଜାଇନଟା ବନେଇଛନ୍ତି। ଚାରି ସାଇଡ଼ରେ କେବଳ ରାଜା ତାଙ୍କର କିଙ୍ଗଟା ଥିଲେ, ତାଙ୍କର ସବୁ କିଛି ପିଙ୍କରେ ସବୁ ବନେଇଛି। ଏଗୁଡ଼ା ସବୁ ମାର୍କେଟଟା, ଷ୍ଟଲ୍ ଯାକ ଆଉ ସବୁ କିଛି ଗୋଟେ ଡିଜାଇନରେ ଏଇ ଆର୍କିଟେକ୍ଚର ଡିଜାଇନଟା। ଗୋଟେ ବଜାର ଖତମ।
ଚୁନି ସେଠି ନେବା, 100 ଟଙ୍କା ଲାଖ କହିଲାନି। ଚପଲ ତୁ କୋଉ ସାଇଜ୍, କୋଉ ସାଇଜ୍?
नेकलेस वगैरह चलेगा? ये देखिए, नेकलेस है न्यू।
नहीं जी, ऐसा वाला। ଠିକ୍ ଅଛି ଦିଦି।
ଚପଲ କୋଉ ସାଇଜ୍ର ନେବୁ କହ? ତୋ ସାଇଜ୍ର।
ଦିଦି, ଏଇଟା କେତେ ଲେଖା ଦିଦି?
ଚପଲ ନ କିଣି କିସଟା କରୁଥିଲୁ ରେ?
ଏଗୁଡ଼ାକ।
180 ଟଙ୍କା ନା କେତେ କହୁଥିଲୁ?
ଏଇଟା ମୁଁ ପିନ୍ଧିକି ନା ବାରବାର କହିଛି ନି କି?
ବୋଧେ ସେ ବଡ଼।
ଏଇଟା ମାତ୍ର ନ ରହିବାର ଅଛି।
ହଁ, ସେଇଟା ପାଇଁ ଏକା ମୁଁ।